ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳର ପ୍ରଥମ ବଜେଟ୍ ମଧ୍ୟବିତ୍ତଙ୍କୁ ପୁଣି ନିରାଶ କରିଛି। ମଧ୍ୟବିତ୍ତଙ୍କ ଲାଗି ବଜେଟ୍ରେ ବିଶେଷ କିଛି ନାହିଁ। ଯେଉଁ ଶ୍ରେଣୀର ଲୋକେ ଅଧିକ ଖର୍ଚ୍ଚ କରନ୍ତି ଓ କର ଦିଅନ୍ତି, ସେମାନଙ୍କୁ ବାରମ୍ବାର ବଜେଟ୍ରେ ଉପେକ୍ଷା କରାଯାଉଛି। ମୋଦି ସରକାର ପୁଣି ଥରେ ମଧ୍ୟମ ଆୟ ବର୍ଗକୁ ନିରାଶ କରିଥିବା ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ଉଦ୍ବେଗ ଓ କ୍ଷୋଭ ପ୍ରକାଶ କରିଛନ୍ତି ମଧ୍ୟବିତ୍ତ ବର୍ଗ। ବିଜେପି ଭୋଟ ବ୍ୟାଙ୍କର ଗୋଟିଏ ବଡ଼ ଅଂଶ ମଧ୍ୟବିତ୍ତ ଶ୍ରେଣୀର ହୋଇଥିଲେ ମଧ୍ୟ ଏହାକୁ ସନ୍ତୁଷ୍ଟ କରିପାରିନାହିଁ ଦଳ, ଯାହାକି ଏଥର ବଜେଟ୍ରୁ ସ୍ପଷ୍ଟ ହୋଇଯାଇଛି। ଭାରତ ଜନସଂଖ୍ୟାର 31% ହେଉଛନ୍ତି ମଧ୍ୟବିତ୍ତ ଶ୍ରେଣୀ। ଏହି ବର୍ଗର ଲୋକଙ୍କ ପାଇଁ ଭାରତୀୟ ଅର୍ଥନୀତି କ୍ରିୟାଶୀଳ ହୁଏ। ଅଧିକ ଖର୍ଚ୍ଚ କରନ୍ତି ମଧ୍ୟବର୍ଗର ଲୋକେ। ତଥ୍ୟ ଅନୁସାରେ 2022-23 ଆର୍ଥିକ ବର୍ଷରେ ମାତ୍ର 2 କୋଟି 24 ଲକ୍ଷ ଭାରତୀୟ ଟିକସ ଦେଇଥିଲେ। ମଧ୍ୟବିତ୍ତମାନେ ହିଁ ଦେଶର ସଂଖ୍ୟାଗରିଷ୍ଠ କରଦାତା। ହେଲେ ସେମାନଙ୍କ ପାଇଁ ବଜେଟୀୟ ଆଶ୍ୱସ୍ତି ନାହିଁ। ଦେଖିବାକୁ ଗଲେ ମଧ୍ୟବିତ୍ତମାନେ କୌଣସି ଦଳ ପ୍ରତି ଆନୁଗତ୍ୟ ରଖନ୍ତି ନାହିଁ, କିନ୍ତୁ ବିଜେପି ପ୍ରତି ରହିଛି ଟିକେ ଦୁର୍ବଳତା। 2014 ଓ 2019 ସାଧାରଣ ନିର୍ବାଚନରେ ବିଜେପିର ବିଜୟରେ ଅର୍ବାନ ମିଡିଲ୍ କ୍ଲାସ୍ ଭୋଟରଙ୍କ ଭୂମିକା ଥିଲା ନିର୍ଣ୍ଣାୟକ। ଆର୍ଥିକ ବୋଝ ସହୁଥିବା ମିଡିଲ୍ କ୍ଲାସ୍କୁ ବିଜେପି ସରକାର ଗତ 10 ବର୍ଷରେ ଆଖିଦୃଶିଆ ଆଶ୍ୱସ୍ତି ଦେଇନଥିବା ଅଭିଯୋଗ ହୋଇଛି। ଲୋକସଭା ନିର୍ବାଚନରେ ଅସନ୍ତୁଷ୍ଟ ମଧ୍ୟବିତ୍ତ ଭୋଟରଙ୍କ ଯୋଗୁଁ ବିଜେପିକୁ କ୍ଷତି ହୋଇଥିଲା, କିନ୍ତୁ ବିଜେପି ଏଥିରୁ କିଛି ଶିଖିପାରିଲା ନାହିଁ ବୋଲି ମତ ପ୍ରକାଶ ପାଇଛି। ଏଥର ବଜେଟ୍ରେ ମଧ୍ୟବିତ୍ତ ବେତନଭୋଗୀଙ୍କୁ ନୂଆ କର ପ୍ରଣାଳୀରେ କେବଳ 17,500 ଟଙ୍କା ଯାଏଁ ଆଶ୍ୱସ୍ତି ମିଳିଛି, ଆଉ କିଛି ଆଖିଦୃଶିଆ ନାହିଁ। ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ସ LTCG ଉପରେ ଟ୍ୟାକ୍ସ 10ରୁ 12.5% ପାଇଁ ଘୋଷଣା ସେୟାର ମାର୍କେଟରେ ପଇସା ଲଗାଉଥିବା ଲୋକଙ୍କୁ ବେଶୀ ବାଧିବ। ସୋସିଆଲ ମିଡିଆ ମଞ୍ଚରେ ବଜେଟ୍କୁ ତାତ୍ସଲ୍ୟ କରିଛନ୍ତି ଲୋକେ। ମିଡିଲ୍ କ୍ଲାସ୍ ଲୋକଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାନୀୟ ଜଳ ପାଇଁ ଟ୍ୟାକ୍ସ ଦେବାକୁ ପଡୁଛି। ଆୟକର ଦେଲା ପରେ ବଜାରରୁ ସାମାନ କିଣିଲେ ଦେବାକୁ ପଡୁଛି ଜିଏସ୍ଟି। ଆୟରେ ବୃଦ୍ଧି ହେଉନାହିଁ, କିନ୍ତୁ କର ଦେବାକୁ ପଡୁଛି। ମୁଦ୍ରାସ୍ଫୀତିର ମାଡ଼ ମଧ୍ୟବିତ୍ତ ହିଁ ସହୁଛନ୍ତି। ବେତନଭୋଗୀ ଶ୍ରେଣୀ ଉପରେ ସରକାର କାହିଁକି ଏତେ ବୋଝ ଲଦୁଛନ୍ତି ବୋଲି ପ୍ରଶ୍ନ ହେଉଛି। ଆମେରିକା ଭଳି ଟିକସ, ସୋମାଲିଆ ଭଳି ସେବା। ଏକ୍ସରେ ଏଭଳି ପୋଷ୍ଟ ବଜେଟ୍ ପ୍ରତି ମଧ୍ୟମ ବର୍ଗ ଲୋକଙ୍କ ଅସନ୍ତୋଷ ସୂଚାଇ ଦେଉଛି। କିଛି 2004 ଲୋକସଭା ନିର୍ବାଚନ କଥା ମନେ ପକାଇ ଦେଇଛନ୍ତି। ମିଡିଲ୍ କ୍ଲାସ୍ ଭୋଟର ମୁହଁ ମୋଡ଼ିଥିବାରୁ ସେତେବେଳେ ବାଜପେୟୀ ସରକାରର ପତନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।